କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ବଜାରରେ ଥିବା ୟୁକୋ ବ୍ୟାଙ୍କ କୁଆଁପାଳ ଶାଖା ପକ୍ଷରୁ ଆଯାଦି କା ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ ଶ୍ରୀକୃଷ୍ଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନଡ଼ିଆ, ପିଜୁଳି, ଆମ୍ବ, ଗୋଲାପ ସମେତ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କ ବରିଷ୍ଠ ଶାଖା ପରିଚାଳକ ହିମାଂଶୁ ଭୂଷଣ ରାଉତରାୟ, ଡାକ୍ତର କଳ୍ପନା ଦାସ, ସରପଞ୍ଚ ରାଜକିଶୋର ବଳ, ବିଶ୍ୱଜିତ ସାହାଣୀ, ଅନିଲ କୁମାର ବେହେରା, ସୁମନ ସନ୍ଧ୍ୟା ସାହୁ, ପ୍ରଦୀପ୍ତ କୁମାର ବରାଳ, ଶୁଭଶ୍ରୀ ନାୟକ, ସ୍ମୃତିରଞ୍ଜନ ଶତପଥୀ, ପ୍ରଭାତ କୁମାର ବାରିକ, ଦୁର୍ଯ୍ୟୋଧନ ଦାସ, ଆଲୋକ କୁମାର ବାରିକ, ରଜନୀକାନ୍ତ ସିଂ, ସାମ୍ବାଦିକ ଦୀପକ ସାହୁ, ରମେଶ ଚନ୍ଦ୍ର ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ଅମିୟ ନାୟକ, ସୁବ୍ରତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆଜିର ଯୁଗରେ ବୃକ୍ଷର ଉପକାରିତା ଉପରେ ଆଲୋଚନା କରିବା ସହ ମେଡିକାଲ ପରିସରରେ ଚାରାରୋପଣ କରିଥିଲେ। ୟୁକୋ ବ୍ୟାଙ୍କ ପକ୍ଷରୁ 10 ଗୋଟି ଏସ୍ଏଚ୍ଜି ଗ୍ରୁପକୁ ଋଣ, 10 ଗୋଟି କୃଷି ଋଣ, 7 ଗୋଟି ଅଟଳ ପେନ୍ସନ୍, 22 ଗୋଟି ସାମାଜିକ ସୁରକ୍ଷା ବୀମା ପ୍ରଦାନ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରାଉତରାୟ, ୟୁକୋ ବ୍ୟାଙ୍କ କୁଆଁପାଳ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର। ଆଜି ଭାରତ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟା ବଦଳରେ ଯେଉଁ ଆମର ଚାଲିଛି ଆଯାଦି କା ଅମୃତ ମହୋତ୍ସବ 6ରୁ 12, ସେଇ ଉପଲକ୍ଷେ ଆମେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶ୍ରୀକୃଷ୍ଣପୁର କୁଆଁପାଳ କଟକରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ ଏବଂ ଏସ୍ଏଚ୍ଜି ଲୋନ୍ ଏବଂ କେସିସି ଲୋନ୍ ଆଜି ଆମେ ବଣ୍ଟନ କରି ଏ ଆଯାଦି କା ଅମୃତ ମହୋତ୍ସବ ଯେଉଁ ସେଇଟା ପାଳନ କରିବୁ। ତା ସହିତ PMJBY, SBY ଏବଂ APY ଇତ୍ୟାଦି ଭାରତ ସରକାରଙ୍କର ଯେଉଁ ସୁରକ୍ଷା ସ୍କିମ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଏନରୋଲମେଣ୍ଟ କରି ଲୋକମାନଙ୍କୁ ବିଭିନ୍ନ ଭାରତ ସରକାରଙ୍କର ବିଭିନ୍ନ ପ୍ରକାରର ସୁରକ୍ଷା ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ସରପଞ୍ଚ, ଆଜି ଆଯାଦି କା ମହୋତ୍ସବ କା वृक्षारोपण, ଅମୃତ ବୃକ୍ଷରୋପଣ का କାର୍ଯ୍ୟକ୍ରମ ୟୁକୋ ବ୍ୟାଙ୍କ ସେ ତା ତରଫରୁ ଆମେ ସହଯୋଗ କଲୁ ବ୍ୟାଙ୍କ ମ୍ୟାନେଜରଙ୍କୁ ଏବଂ ଗଛ ବୃକ୍ଷ ଲଗା ହେଲା। ବୃକ୍ଷ ହିଁ ଜୀବନ ଆମର। ଆଉ ଯାହା ହଉ, ଭଲ ପଦକ୍ଷେପ, ଆମେ ତାଙ୍କୁ ସହଯୋଗ କଲୁ।
କୃଷ୍ଣପୁର PHC new. ଆଜି ସରକାରଙ୍କର ଯେଉଁ ଆଯାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି, ସେଇ ଅବସରରେ ଏଠି ୟୁକୋ ବ୍ୟାଙ୍କର ସହଯୋଗରେ ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳନ କଲୁ।